ମାଉସୀଙ୍କୁ ଜୋର ଭୋକ କଲାଣି, କିନ୍ତୁ ମାଉସୀ ତାଙ୍କର ଆଗେ ଏଠି ଚଟ ପକେଇ ସାରିଲେଣି। ଭୋକ ଲାଗିଲାଣି ମାଉସୀଙ୍କୁ ଜୋର। ଆଉ ଯେହେତୁ ପୂଜା ହେଇନି, ଆଉ କ'ଣ କରାଯିବ? ଏବେ ପୂଜା ଏଠି ଆରମ୍ଭ ହେଲାଣି।
ନମସ୍କାର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଉ ଏବେ ସୋମବାର ପାଇଁ ଆମର ରୋଷେଇ କରିବା ପାଇଁ ବୋଉ ତାର ପାଣି କଖାରୁ ନେଇକି ଆସିଲାଣି, କଟା ହେବ ଏବେ। ଏଟା ଗୋଟେ ପାଣି କଖାରୁଟା ତ କାଟିବୁ କୋଉଥିରେ କହନି?
କାଟିବା ପନିକିରେ ଆଉ।
ହୁଁ?
ପନିକି।
ମାଉସୀ କୋଉଥିରେ? ତୋର ପନିକି କାମ ନୁହେଁ, କାମ ନୁହେଁ ପନିକି। ହୁଁ? ଦେଖିବା ପନିକିରେ କାଟି ପାରୁଛୁ ନା ନାଇଁ, ଖାଲି ଟିକେ ମୁଁ ଦେଖିବି ହଉଛି ନା ନାଇଁ। ଦେଖିବା। ବୋଉ କାଟି ପାରୁନି ପାଣି କଖାରୁଟିକୁ, ଦେଖିବା କାଟି ପାରୁଛି ନା ନାଇଁ। ନାଇଁ, ତୁ ପାରିବୁନି। ପନିକି ବରଂ ଭାଙ୍ଗିଯିବ, କିନ୍ତୁ ପାଣି କଖାରୁ କଟିବନି। ଯାହା ହଉ, ସେ ବୋଉ ତାକୁ କାଟିଦେଲା। ବୁଢ଼ା ହେଇଯାଇଛି ପୁରା, ନାଇଁ? ଖଟା ଲାଗିବ ଡାଲମା, ଦେଖିବୁ ଖଟା ଲାଗିବ। ତ କେତେ ଖଣ୍ଡ କରିବୁ? ଡାଙ୍ଗୁଆକୁ ଦେଇଦେ ଫାଳେ ତାର, ଆମର ଖଣ୍ଡେ ରଖ, ଏଇଟା ପଟେ କ'ଣ ହବ?
କୁଆଡ଼େ ପୁରା ଦିନେ ଥରା ମୁଁ ଛିଡ଼େଇକି ଆଣିଛି। ଆଉ ଧର ଏତେ ନିକଟ। ହଁ।
କାଟ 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 କାଟ। ଦେ ଛାଡ଼, ମୁଁ କାଟି ଦଉଛି। କୋବିଟା କାଟି ଦଉନୁ ମାମାର।
ଦେଖା ଦଉଛି, ଚିରିଦେଲୁ ଟିକେ, ଚିରି ଚିରି।
ଦେଖନ୍ତୁ, ଆମର ସୋମବାର ପାଇଁ ଏବେ ପରିବାପତ୍ର ସବୁ କଟାକଟି ଚାଲିଛି। ଆଉ ପାଣି କଖାରୁ ପ୍ରାୟ ପଚି ଯାଇଥିଲା, ତାକୁ ଗୋଟେ ବାହାର କରା ହେଇଯାଇଛି, ପୁଣି ଆଉ ଗୋଟେ ପାଣି କଖାରୁ କଟା ହେଲା। ମାନୁ ଏଠି ଲଙ୍କା ଭାଜି ସାରିଲାଣି। ଲଙ୍କା ତୁ ସବୁ ତ ଖାଇବୁ ନା? ସବୁ ଖାଇପାରିବୁ? ହୁଁ? ଆଉ ମୁଣ୍ଡରେ ଏଇଟା କ'ଣ ବାନ୍ଧୁଛୁ? ଖୋସା।
ଥଣ୍ଡା ମତେ ହେଇଛି।
ମୁଣ୍ଡ ଧୋଇଛି ତ।
ଥଣ୍ଡା ହେଇଛି, ପାଣି ଢାଳିଲେ ବେଶୀ ଥଣ୍ଡା ହବ, ନାକରେ ଛିଙ୍କ ହଉଛି।
ଆଉ ବୋଉର ତ ଟିକେ ସାରକଟା ସରିନି। ଆଉ
ମନ୍ଦିର କେତେବେଳେ ଯିବା?
ମନ୍ଦିର ଯିବା। ରୋଷେଇବାସ ସୋମବାର ପାଇଁ ରୋଷେଇବାସ ଏବେ ଚାଲିଛି। ଏଠି ଆମର ରୋଷେଇଆଳ ଚାଉଳ ଧୋଇଲେଣି, ଅରୁଆ ଚାଉଳ।
ଲେଟ୍ ହେଲାଣି ରୋଷେଇ।
ହୁଁ?
ରୋଷେଇ ସରିବ, ଠାକୁର ପୂଜା ହବ।
ଡାଲମା ବୋଧେ ହେଇଗଲାଣି ନା?
ପାଣି ପୁରା ଫୁଟିଗଲାଣି।
ବୋଉ?
ବୋଉ ପକେଇଛି।
ଏତେ ଶୀଘ୍ର ହେଇଗଲା ନା ଭାତ?
ଅରୁଆ ଭାତ।
ଖାଇବା ଆଜି ଠାକୁର ପୂଜା ହେଲା ପରେ ଖିଆ ହବ।
ଠାକୁର ଏଇନା ଭୋଗ ହବ।
ଆଜି ପ୍ରଥମ ସୋମବାର, ଅରୁଆ ଆଉ ଡାଲମା। ମାନୁ ତାର ଭାତ ଗାଳିଲାଣି।
କୋଉଠି କୋଶିଳା ଶାଗ ମିଳୁଛି କଣ? କୋଶିଳା?
ନାଇଁ, ମୁଁ ସାଲେପୁର ଯାଇଥିଲି ହେଇଥାନ୍ତା, ମୁଁ ତ ଯାଇପାରିଲିନି। ଆଉ ସାଲେପୁରରେ ମିଳିଥାନ୍ତା।
ବର୍ଷା ସକାଶେ ବର୍ଷା ଶାଗ ନାହିଁ କୋଉଠି।
ଆମର ଏବେ ରୋଷେଇବାସ ସରିଗଲା। ଆଉ ସରିଗଲା ପରେ ଏବେ ମାନୁ ଆଉ ବୋଉ ଠାକୁରଙ୍କ ଘରେ ପୂଜା କରିବା ପାଇଁ ଠାକୁରଙ୍କ ପାଖରେ ସବୁ।
ଡାଲମା ଚକଟା ଦେ, ଡାଲମା ଚକଟା ଦେ, ମୁଁ ଇଏ ବୋଇ ଠାକୁର କରିବୁ ଦେ, କରିବୁ ଦେ। ହଁ, ସେଇଟା ଦେ।
ମାନୁ ଜାଣିପାରୁନି କିଛି। ଶିଖିବୁ ନା ତ, ଶିଖିଲେ ପୁଣି ତ ଆଗକୁ କରିବୁ ନା ନାଇଁ?
ଚକଟା।
ଆଉ କ'ଣ ମୋ ବୋଉ ସେମିତି ସବୁଦିନ ପୂଜା କରୁଥିବ କି?
ଶାଗ ଟିକେ ହୁଏ, ଆଉ ଶାଗ ତ ନାହିଁ କୋଉଠି, ଯାହା ଅଛି।
ମାଉସୀଙ୍କୁ ଜୋର ଭୋକ କଲାଣି, କିନ୍ତୁ ମାଉସୀ ତାଙ୍କର ଆଗେ ଏଠି ଚଟ ପକେଇ ସାରିଲେଣି। ଭୋକ ଲାଗିଲାଣି ମାଉସୀଙ୍କୁ ଜୋର। ଆଉ ଯେହେତୁ ପୂଜା ହେଇନି, ଆଉ କ'ଣ କରାଯିବ? ଏବେ ପୂଜା ଏଠି ଆରମ୍ଭ ହେଲାଣି।
ଏଠି ଆମର ପୂଜା ପୂଜି ଏବେ ଆରମ୍ଭ ହେଇଗଲାଣି। ବୋଉ ଏବେ ପୂଜା କଲେଣି। ଟୁପି। ଆମର ଏବେ ପୂଜାପୂଜି ସରିଗଲା। ଆଜି ଯେହେତୁ କାର୍ତ୍ତିକ ମାସ ପ୍ରଥମ ସୋମବାର।
ପ୍ରଥମ ସୋମବାର।
ଆମ ଝିଅ ତ ଜଣେ ବଡ଼ ଭକ୍ତ ଆଉ ମହାଦେବଙ୍କର, ଆଉ ମାନୁ ବି ବହୁତ ବଡ଼ ଭକ୍ତ ମହାଦେବଙ୍କର।
ତ ମହାଦେବ ଭକ୍ତ।
ହଁ।
ଥାଳିଟା ମାନୁ ଆଣିବୁ।
ହଁ।
ଥାଳିଟା ପୋଛିକିରି ଆଣେ, ପତ୍ର ନବା।
ସୋମବାର ଅରୁଆ ଖିଆ ହେବା ପାଇଁ ଆମର ଦେଖନ୍ତୁ କେତେ ଲେମ୍ବୁ ଆଉ ଲୁଣ, ତାକୁ ସବୁ ଆଣିକି ଏଠି ସଂଗ୍ରହ କରିକି ମାନୁ ତାର ରଖିଛି। ଏ ମାନୁ କାମ ଏଇଟା। କିଏ ଆଗକୁ ଆଣିଛି ଭୁବି? ଆଁ, ବୋଉ ଆଣିଛି। ମାଉସୀ ତାଙ୍କର ଫ୍ୟାନ୍ ନେଇଗଲେଣି। ଲେମ୍ବୁ ଏତେ ଆମରି ଗଛର?
ହଁ, ଆମରି ଗଛରେ ହେଇଥିଲା, କିନ୍ତୁ ମାଙ୍କଡ଼ ନେଇଗଲା। ଆଡୁ ଆଡୁ।
ମାନୁ ପୁରା ପତ୍ରଟାକୁ ବି ଟେକି ଆଣିଲାଣି ଏକାଥରେ। ମାଉସୀ ଚିନ୍ତା କରୁଛନ୍ତି ପ୍ଲକରେ ଗୁଞ୍ଜିବେ ନା ଗୁଞ୍ଜିବେନି, କାହିଁକିନା କାଳେ କରେଣ୍ଟ ମାରିବ। ବହୁତ ହୁସିଆର ଲୋକ ସିଏ। ପୁପି ତାର ଆଗେ ଆରମ୍ଭ କରିସାରିଲାଣି ଖାଇବା। ବୋଉ, ପୁପି ତାର ଆଗେ ଆରମ୍ଭ କରିସାରିଲାଣି। ସେ ସୋମବାର ଅରୁଆ ଡାଲମାର ମଜା ଉଠଉଛି ପୁପି। ଏ କ'ଣ ଲଙ୍କା ଗୁଣ୍ଡ ନା? ଅଳ୍ପ ଦେ।
ଲେମ୍ବୁ ଦେ।
ହଁ, ଦେ। ଆମର ଏବେ ପୂଜାପୂଜି ସରିଗଲା ଆଉ ଖିଆପିଆ ବି ଆରମ୍ଭ ହେଇଗଲା, କାହିଁକିନା ସୋମବାର ଡାଲମା ତାର ଗୋଟେ ସବୁ ଜିନିଷ ପାଣି କଖାରୁ, ଓଉ ଆଉ ବନ୍ତଳ କଦଳୀ, ସାରୁ ପଡ଼ି ଗୋଟେ ଡାଲମା ହେଇଥାଏ, ମୁଗ ଡାଲି। ଡାଲମାର ଗୋଟେ ସ୍ୱାଦ ହିଁ ଅଲଗା।
ଫାଇନାଲି ଭୋକର ଅନ୍ତ ଘଟିଲା। ଆମେ ଏବେ ଖାଦ୍ୟ ପାଖରେ ପହଞ୍ଚି ସାରିଛୁ। ଖାଲି ଯାହା ଖାଦ୍ୟକୁ ଗ୍ରହଣ କରିବା ବାକି ଅଛି।
ବହୁତ ସୁନ୍ଦର ହେଇଛି ଡାଲମା। ମାଉସୀ, କେମିତି ହେଇଛି କହିଲ?
ମୋ ଝିଅ ଖାଇଲା ପରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, କିନ୍ତୁ ବହୁତ ଭଲ ଲାଗୁଛି।
ମାଉସୀ କହିବା କଥା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଆଉ ବହୁତ ଭଲ। ତା ସାଙ୍ଗକୁ ଅରୁଆ ସାଙ୍ଗକୁ ଲେମ୍ବୁ, ଦେଶୀ ଲେମ୍ବୁ ଚକଟା। ବାପାଲ ଖଟା, କାରଣ ଅରୁଆ ସାଙ୍ଗକୁ ଟିକେ ଖଟାଟା ହିଁ ନାଇଁ, ଅରୁଆ ସାଙ୍ଗରେ ହିଁ ଖଟାଟା ମେନ୍।
ପେଟଟା ଖରାପ କରିବ। ମେନ୍ ଯେ।
ଆଉ ଆଜି ପ୍ରାୟ ସମସ୍ତଙ୍କର ବି ଆଜି ହେଇଥିବ ଆଜି ସୋମବାର, ଯେହେତୁ ପ୍ରଥମ ସୋମବାର। ଆଜି ଡାଲମାରେ ତ ହଳଦୀ ବୋଧେ ପଡ଼ିନି।
ହଳଦୀ ପଡ଼ିନି।
ବହୁତ ବଢ଼ିଆ ହେଇଛି। ମାନୁ ତାର ବହୁତ ଦୂରେଇକି ବସିଛି, କାହିଁକିନା ତା ଉପରେ କ୍ୟାମେରାଟା ପଡ଼ିବନି, କାହିଁକିନା ସେ ଖାଇଲା ବେଳେ ଟିକେ ଲାଜ କରେ, ସେଥିପାଇଁ।
ନା, ମୁଁ ଖାଇବା
ଖାଇଲା ବେଳେ ଲାଜ କରେ, ସେ ଅଧିକା ଅରୁଆ ଭାତ ଖାଏ, କିନ୍ତୁ ବ୍ରାହ୍ମଣ ଲୋକ ନା, ଅରୁଆ ପ୍ରିୟ, ସେଥିପାଇଁ। ତାପରେ ଟିକେ କ୍ୟାମେରା ନ ପଡ଼ିବା ପାଇଁ ସେ ଟିକେ ଆଭଏଡ଼ କରି ବସିଛି। ଆଉ ପୁପି ସେ କନ୍ଦିରେ ରହିଯାଇଛି। ପୁପି, କେମିତି ଲାଗୁଛି? ପାଟିରେ କହ।
ଡରି ଯାଉଛି।
ସେ ଆଉ ଧରା ଦବନି ଆଉ।
ଧୋମି ଧୋମି, ମାଇ ବିୟୁଟି, ଆସ ମୋର। ଚାରିଟା ବେଳେ ଖେଳ।
ଆପଣମାନେ ଦେଖନ୍ତୁ, ମାଉସୀ ଏ ଜାଗାଟିକୁ ବହୁତ ଭଲ ପାଇ ଯାଇଛନ୍ତି। ସେ ସବୁଦିନ 4ଟା 5ଟା ବାଜିବ, ସେ ଆସି ଏଇ ଜାଗାରେ ବସିବେ। କ'ଣ ବସିକି ସେ ଭାବନ୍ତି ମୁଁ ବି କହିପାରିବିନି, ମୋ ଝିଅ କାଳେ ଜାଣିଥିବ। ପୁପି, ମାଉସୀ କ'ଣ ବସିକି ଏଠି ଭାବେ?
କଣ କହିଲା?
ସେ ସିନା ବସିଲେ ଭାବିବ କଣ?
ପଚରା ପାଣି।
ହୁଁ, ତୁ ଥରେ ପହଁରିଥିଲୁ ମନେ ଅଛି? ନଡ଼ିଆ ଦୁଇଟା ପଡ଼ିଥିଲା।
ହଁ?
ଦୁଇଟା ନଡ଼ିଆ ପଡ଼ିଥିଲା, ପଶିକି ଆଣିଥିଲୁ।
ପହଁର ନଥିଲି, ପଶି ଆଣିଥିଲି। ସିଏ ପାଣି ଗନ୍ଧ।
ମାଉସୀ ବହୁତ ମନ ଦୁଃଖ ମାଉସୀଙ୍କର, ଘରକୁ ଯିବେ ବୋଲିକି ସେ 2 ଦିନ ହେଲାଣି ମୁଣ୍ଡ ଖରାପ କରିଲେଣି। ତାଙ୍କୁ ନେଇକି ଛାଡ଼ିଦେବାକୁ ପଡ଼ିବ ତାଙ୍କ ଘରେ, ତାଙ୍କର ଏଠି ରହିବା ପାଇଁ ଇଚ୍ଛା ନାହିଁ। ଆଉ ପୁଣି କେବେ ଆସିବ?
ନେଇକି ଯିବ।
ଆଉ ଆସିବନି, ଆଉ ଆସିବନି, ଆଉ ମାଉସୀ ଆସିବନି।
ବାହାଘର ଯେତେବେଳେ ଆସିବ ଖାଇବାକୁ କ'ଣ ଆସନ୍ତି? ବାହାଘରରେ ତ କ'ଣ ଖାଇବାକୁ ଆସନ୍ତି?
ମୁଁ କଣ ଜାଣିଛି?
ବାଡ଼ୁଅ ଖାଇ।
ବାଡ଼ୁଅ ଖାଇ।
ବାଡ଼ୁଅ ଖାଇ ଆସିବ ସେତେବେଳେ। ପଡ଼ିଯିବି, ପେଲି ଦଉଛ କ'ଣ? ପଡ଼ିଯିବି ଯଦି ଭିତରେ ନା।
ପଡ଼ିଯିବୁ ମାନେ ମୁଁ ସାଙ୍ଗେ ସାଙ୍ଗେ ଡେଇଁବି।
ଯୋଉ କଟା ଅଛି ତା ଭିତରେ।
ପହଁରା କିନ୍ତୁ ମୁଁ ଶିଖିନି, ମୁଁ ଡେଇଁବିନି। ମୁଁ ଏ ବାଉଁଶ ପକେଇଦେବି। ମାଉସୀ, ନାନୀ, ମୁଁ ପେଲି ଦେଇଥାନ୍ତି ଏଇଖିନା। କହିଲା ମୁଁ ପଡ଼ିଯିବି। ମୁଁ କହିଲି ମୁଁ ସାଙ୍ଗେ ସାଙ୍ଗେ ଡେଇଁବି ହେଲା। ମୋତେ କହିଲା ଆଉ ସତରେ ଡେଇଁବ? ମୁଁ କହିଲି ନାଇଁ, ମୁଁ ଡେଇଁବିନି, ବାଉଁଶଟାକୁ ପକେଇଦେବି। ବାଉଁଶ ପକେଇ ଟାଣି ଆଣିବି ତୋତେ। ଅରୁଆ ଖାଇକି ଝଡେଇ ହେଲା ଏଠି। ଦେଖନ୍ତୁ, ଆମର ଏଠି ଦୁଇଟା ବିରାଡ଼ି ଛୁଆ ଖେଳୁଛନ୍ତି। ଗୋଟେ ଗଛରେ ଚଢ଼ିଗଲାଣି। ଏ ହେ, ପଲା ପଲା ପଲା। ଇଏ ଗୋଟେ ଖେଳ। ଏଇଟାକୁ ଓପାଡ଼ି ଦବା ମ। ଆଣ ଦେଖିବା କେଡ଼େଟା କେଡ଼େଟା କାକୁଡ଼ି ଆଣ। ଏଡ଼େ କୁନିଟା, ଏଡ଼େ କୁନି କାକୁଡ଼ିଟା। ସେଥିରେ ପୁଣି ମୋ ଝିଅର ଲୋଭ, ମାଉସୀଙ୍କର ବି ଲୋଭ। ମାଉସୀ ଏଠି ବସିଥିଲେ, ଉଠିଗଲେଣି।
ମୋର ଲୋଭ ନାହିଁ, ମୁଁ ଜାଣି ସାରିଲି ଯେ ମୋ ଭାଗରେ ପଡ଼ିବନି।
କାକୁଡ଼ି ଖାଇଲେ ତ ସେ ରଞ୍ଜାଟାକୁ ଟେକି ଦେଲେ, ଭାଙ୍ଗି ତ ସାରିଲୁଣି, ତାକୁ ଟେକି ଦେ ହେଲେ ଦେଖିବା। ଟେକ୍ ଦେଖିବା। 1, 2, 3, ଷ୍ଟାର୍ଟ। ସତରେ ତୁ ମାନୁ ଟେକିଦେଲୁ। ପୁପି, ମାଉସୀ ତ ଘରକୁ ପଳେଇବେ, ତୁ ପୁଣି କାହା ସାଙ୍ଗରେ ଏତେ ଗେହ୍ଲା ହବୁ? ପୁପି, କାହା?
90% ଡାଟା ପାଇଯାଇଛି। ସିଏ ପଚାରୁଛି ଆଉ କାଲି ରାତି 12ଟା ପରେ ତ ଡାଟା ଆସିବା କଥା, ଡାଟା କ'ଣ ଆସିନି? ମୁଁ ସାରି ଦେଇଛି ବୋଲି ସେ।
ମୁଁ ଖୋଜୁଛି ବୋଉ କୁଆଡ଼େ ଗଲା। କ'ଣ କରୁଥିଲୁ? ମୁଁ ବୋଉକୁ ଖୋଜୁଛି, ଦେଖିଲା ବେଳକୁ ବୋଉ ଆସି ବୁଲୁଛି ବାଡ଼ିରେ।
ମୁଁ ଏଇ
ମୁଁ ଦୋକାନ ଯାଇଛି ବରା ଫରା ଆଣିବ।
ଆଜି ସୋମବାର ବା ବରା।
ସୋମବାର ମୁଁ ଖାଇବି ନା ତୁ ନ ଖା, ମୁଁ ଖାଇବି, ମୋ ଝିଅ ଖାଇବ।
ତୋର ବା ସୋମବାର।
ମୋର ସୋମବାର ନାହିଁ।
ଆଜି ଅରୁଆ ଖାଇଛୁ।
ଅରୁଆ ଖାଇ ଦେଇଛି ନା, ଅରୁଆ କ'ଣ ଖାଇଲି ବୋଲି ମୋର ସୋମବାର ନା?
ଆଜି ସପରିବାରଙ୍କର ସୋମବାର।
ସୋମବାର ବରା ଆଣି ଖାଇଦେଲେ ସୋମବାର ଫୋମବାର ସବୁ ହେଇଯିବ।
ପୁପି ମାଉସୀ ତକା।
ପୁପି ମାଉସୀର ଆଉ ଘରେ ମନ ଲାଗୁନି, କାହିଁକି ନା ସେ ମାନେ ଜଗତସିଂହପୁର କଥା ମନେ ପଡ଼ିଲାଣି, ଘର କଥା, ଗାଁ କଥା, ସାଙ୍ଗସାଥିଙ୍କ କଥା। ସେ ଆଉ ସେ ଟୋଟାଲି ବଣ ବୁଦାରେ ଖାଲି ଏ ମାଉସୀ ବୁଲିଲେଣି। ପୁପି, ସାର୍ ଆସିଲେଣି, ଯାଅ। ପୁପି ଏବେ ଟ୍ୟୁସନକୁ ବାହାରିଲା, ସାର୍ ଆସିଗଲେଣି। କହୁଛି ଠିକ୍ ଟାଇମ୍ରେ ସାର୍ ଆସିଗଲେ। ଆଉ